ସିଧାସଳଖ ପୁରୀ ଯୋଡ଼ି ହୋଇଛନ୍ତି ଅକ୍ଷୟ। ଆସନ୍ତାକାଲି ସକାଳୁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବ ମଙ୍ଗଳ ଆଳତୀ ପରେ। ସେ ନେଇ ମଧ୍ୟ ଆଜି କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏକ ବଡ଼ ଆଶ୍ୱସ୍ତି ଭକ୍ତଙ୍କ ପାଇଁ ଆମେ କହିପାରିବା।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଭଳି ଭାବରେ ସ୍ପଷ୍ଟ ଭାବେ ଆଜି କହିଛନ୍ତି କି ସକାଳୁ ସକାଳୁ ଅର୍ଥାତ୍ ମଙ୍ଗଳ ଆଳତୀ ସମୟରେ ସମସ୍ତ ନୂଆ ନେତୃତ୍ୱ ମଣ୍ଡଳୀ ସମସ୍ତେ ରହିବେ ଏବଂ ଚାରିଦ୍ୱାର ଖୋଲା ହେବ, ତାକୁ ନେଇ ସମସ୍ତ ଉତ୍ସାହ ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଭକ୍ତ ମଧ୍ୟ ବେଶ ଉତ୍ସାହ ରହିଛି। ଆମ ସହିତ ମଧ୍ୟ ଅଛନ୍ତି, କ'ଣ କହିବେ? ମୋହନ ମାଝୀ କହିଲେ ଚାରିଦ୍ୱାର ଖୋଲିବ ସକାଳୁ ସକାଳୁ ମଙ୍ଗଳ ଆଳତୀ ବେଳେ, କେତେ ଆପଣମାନେ ଉତ୍ସାହିତ? କାରଣ ବହୁତ ଦିନ ଦାବି ରହିଥିଲା ଏଇ ଚାରିଦ୍ୱାର ଖୋଲିବା ନେଇ।
ଦେଖନ୍ତୁ, ଯେତେବେଳେ ଶ୍ରୀମନ୍ଦିରର ନିର୍ମାଣ ହେଇଛି ସେତେବେଳେ ଧର୍ମ, ଅର୍ଥ, କାମ, ମୋକ୍ଷ ପାଇଁ ଚାରିଦ୍ୱାର ଅଛି। ଋଷିଦ୍ୱାର, ଦେବଦ୍ୱାର, ପିତୃଦ୍ୱାର, ଏଭଳିଆ ଦ୍ୱାର ଅଛି। ନବକଳେବର ସମୟରେ ମଧ୍ୟ ଉତ୍ତର ଦ୍ୱାର ଆବଶ୍ୟକତା ସ୍ଥଳେ ଉନ୍ମୁକ୍ତ ରହି ମହାପ୍ରଭୁଙ୍କର ସେବା କାର୍ଯ୍ୟ ପାଇଁ ମଧ୍ୟ ବ୍ୟବହାର କରାଯାଏ ଏବଂ ସିଂହଦ୍ୱାର ପଟେ ଭକ୍ତମାନେ ଆସନ୍ତି। ଗଜପତି ମହାରାଜ ମଧ୍ୟ ଦକ୍ଷିଣ ଦ୍ୱାର ପଟେ ଆସନ୍ତି ଏବଂ ବିଭିନ୍ନ ସେବାୟତ ସମସ୍ତେ ବିଭିନ୍ନ ଦ୍ୱାରରେ ଆସିଲେ ମଧ୍ୟ ପଶ୍ଚିମ ଦ୍ୱାର ପଟେ ମଧ୍ୟ ଆସନ୍ତି। ଆକୁ କାହାକୁ ନ ପଚାରି, ମୁକ୍ତିମଣ୍ଡପ କି ଶଙ୍କରାଚାର୍ଯ୍ୟ କି ଛତିଶା ନିଜକୁ ନ ପଚାରି ଅହେତୁକ ଭାବରେ ଅପାରମ୍ପରିକ, ମାନେ ଯାହା ଗ୍ରହଣୀୟ ନୁହେଁ ତାକୁ ବ୍ୟବସ୍ଥା କରିଦେଲେ କିଛି ପ୍ରଶାସନିକ ଅଧିକାରୀ, ଯାହାକି ଦୁର୍ଭାଗ୍ୟଜନକ ଥିଲା। ସ୍ୱାଗତ ଯୋଗ୍ୟ ଭାଜପା ସରକାରଙ୍କୁ ସ୍ୱାଗତ କରୁଛୁ ଆମେ ପୁରୀବାସୀ ବା ମନ୍ଦିରର ସମସ୍ତ ସେବାୟତ ଏବଂ ମୁକ୍ତି ମଣ୍ଡପ ତରଫରୁ। ମୁଁ ଜଣେ ଶ୍ରୋତ୍ରିୟ ବ୍ରାହ୍ମଣ ଏବଂ ସାରା ଉତ୍କଳବାସୀ ଆଜି ଆନନ୍ଦିତ ଯେ ଚାରିଦ୍ୱାର ମୋହନ ମାଝୀ ମହୋଦୟ ଖୋଲି ଦେଇଛନ୍ତି, ଉନ୍ମୁକ୍ତ ଦର୍ଶନର ସୁବିଧା ବ୍ୟବସ୍ଥା କରାଯାଇଛି ଏବଂ ଚାରିଦ୍ୱାରରେ ଲୋକମାନଙ୍କ ପାଇଁ କିଛି ଆସିଲା ବେଳେ ଜଳର ଯେଉଁ ଉତ୍ସ ଅଛି ଏବଂ ଉପରେ କିଛି ଛାଉଣି ମଧ୍ୟ ରଖାଯାଉ, ଯେହେତୁ ଖରା ଦିନ, ଗ୍ରୀଷ୍ମ ଦିନ, ଅଲଗା ଦିନ ମାନଙ୍କରେ ବର୍ଷା ଦିନରେ ମଧ୍ୟ ଇଏ କରାଯାଉ। ଏଥିପାଇଁ ଟିକେ ନାକୁ ଆମେ ଜଣେଇବୁ।
ବ୍ୟବସ୍ଥା କରିବାକୁ ହେଲେ ସେଥିପାଇଁ ମଧ୍ୟ ଆବଶ୍ୟକୀୟ ଆନୁଷଙ୍ଗିକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଶ୍ରୀମନ୍ଦିର ଦୃଶ୍ୟ, ଯେଉଁଠିକି ଭକ୍ତମାନେ ସକାଳୁ ସକାଳୁ କାଲି ମଙ୍ଗଳାଆରତୀ ବେଳେ ଏଇପଟେ ପ୍ରବେଶ କରିବେ ଏବଂ ଚାରିଦ୍ୱାରରେ ଦର୍ଶନ କରିବେ। ଏଥିପାଇଁ ସମସ୍ତ ମଧ୍ୟ ଉତ୍ସାହ ରହିଛି ଏବଂ ନିଶ୍ଚିତ ଭାବେ ଏ ଚାରିଦ୍ୱାର ଖୋଲିବ ତ ଏହା ବେଶ ସମସ୍ତଙ୍କ ପାଇଁ ଉତ୍ସାହ ବାଢ଼ି ଦେଉଛି। କାହିଁକିନା ଗୋଟେ ଗୋଟେ ଚାରିଦ୍ୱାରରେ ଭକ୍ତ ଅନାୟାସରେ ପ୍ରବେଶ କରିବେ, ଆଉ କଟକଣା ନାହିଁ, କାରଣ ଭକ୍ତ ଆଉ ସିଂହଦ୍ୱାରକୁ ଅପେକ୍ଷା କରିବ ନାହିଁ।
ନାଇଁ, ନିଶ୍ଚିତ ଭାବରେ ଚାରିଦ୍ୱାର ଦେଇ ଭକ୍ତମାନଙ୍କର ପ୍ରବେଶ ଗୋଟେ ଦୀର୍ଘ ଦିନ ହେଲା ବନ୍ଦ ଥିଲା। ଇଏ ଗୋଟେ ହେଉଛନ୍ତି ଯାହାକି ମାନେ ଶ୍ରୀମନ୍ଦିରର ଗୋଟେ ପ୍ରତି ଭକ୍ତମାନଙ୍କର ଭାରି ଗୋଟେ କଷ୍ଟ ଅନୁଭବ କରୁଥିଲେ। ଆଜି ବି ମଧ୍ୟ ଅନେକ ଭକ୍ତ କଷ୍ଟ ଅନୁଭବ କରିଛନ୍ତି, ମୁଁ ନିଜେ ମଧ୍ୟ ଦେଖିଛି। ତେବେ ଯାହା ହଉ, ନୂତନ ମୁଖ୍ୟମନ୍ତ୍ରୀ ଭାବରେ ଯେହେତୁ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ମୁଁ ତାଙ୍କୁ ମଧ୍ୟ ଆପଣଙ୍କ ମାଧ୍ୟମରେ କୃତଜ୍ଞତା ଜ୍ଞାପନ କରୁଛି ପ୍ରତ୍ୟେକ ଭକ୍ତଙ୍କ ପାଇଁ। ଯେହେତୁ ମନ୍ଦିର ପ୍ରବେଶ, ଶ୍ରୀମନ୍ଦିରକୁ ପ୍ରବେଶର ଚାରିଦ୍ୱାର ସେ ଅନୁମତି ଦେଇଛନ୍ତି, ପୂର୍ବ କଥାକୁ ମଧ୍ୟ ସେ ରଖିଛନ୍ତି। ଯାହା ପୂର୍ବରୁ କଥା ଦେଇଥିଲେ ତାଙ୍କ ସରକାର ଆସିଲେ ସେ ଚାରିଦ୍ୱାର ଖୋଲିବେ ଏବଂ ଏ ଚାରିଦ୍ୱାରରେ ଭକ୍ତମାନେ ଯାଇ ଆମର ସେବାୟତମାନେ ଏବଂ ହେଉଛନ୍ତି ପୋଲିସ ପ୍ରଶାସନ ଶୃଙ୍ଖଳିତ ଭାବରେ ଭକ୍ତମାନଙ୍କୁ ଦର୍ଶନ କରେଇ ମହାପ୍ରଭୁଙ୍କ ପାଖରୁ ଆନନ୍ଦରେ ଭକ୍ତମାନେ ଦର୍ଶନ କରିଗଲେ ଇଏ ନିଶ୍ଚିତ ଆନନ୍ଦର ବାତାବରଣ ସୃଷ୍ଟି ହେବ, ଏଥିରେ ସନ୍ଦେହ ନାହିଁ। ଏବଂ ଏ ସିଂହଦ୍ୱାରରେ ଅଯଥାରେ ଭକ୍ତମାନେ ଗୋଟେ ଖରାରେ ପଡ଼ି ଯେଉଁ ହଇରାଣ ହେଉଥିଲେ, ଇଏ ତାଙ୍କର ହେଉଛନ୍ତି ଗୋଟେ ଐତିହାସିକ ପଦକ୍ଷେପ। ଯେଉଁ ଶ୍ରୀମନ୍ଦିରରେ ଶହ ଶହ ବର୍ଷ ଧରି ଭକ୍ତମାନେ ଆସି ଯାଇପାରୁଥିଲେ, ଏ 5 ବର୍ଷ ହେଲା କ'ଣ ବେଶୀ ଭକ୍ତ ବଢ଼ିଗଲେ, ଆଉ ପୂର୍ବରୁ ନଥିଲେ? ତେଣୁ ଏ ଗୋଟିଏ ପୂର୍ବ ନିଷ୍ପତ୍ତି ଭୁଲ ଥିଲା, ତାହା ହେଉଛି ଆଜି ହେଉଛନ୍ତି ମୁଖ୍ୟମନ୍ତ୍ରୀ ମହୋଦୟ ତାକୁ ସଂଶୋଧନ କରିଛନ୍ତି। ଆମେ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ।
ନିଶ୍ଚିତ ଭାବେ ପୁରୀବାସୀ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛନ୍ତି। କିଭଳି ଥିଲା ଗୋଟିଏ ପଟେ ଚାରିଦ୍ୱାରରେ ପ୍ରବେଶ ହେବେ ଅନାୟାସ।
ଶ୍ରୀ ଜଗନ୍ନାଥ, ଏହା ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥର ଆଶୀର୍ବାଦ। 4.5 କୋଟି ଓଡ଼ିଆ ମାନେ ଚାହୁଁଥିଲେ ଏ ପ୍ରଭୁଙ୍କର ଚାରିଦ୍ୱାର ଖୋଲିଯାଉ। ଲୋକମାନେ ବହୁତ ମାନେ ହଇରାଣ ହେଉଥିଲେ। ପ୍ରଭୁ ଚାହିଁଲେ ବୋଲି ଆଜି ହେଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 4.5 କୋଟି ଓଡ଼ିଆ ସାରା ଭାରତବାସୀଙ୍କ ଉପରେ ଆଶୀର୍ବାଦ ରହିଯାଉ। ସମସ୍ତେ ଆମେ ହେଉଛୁ ଶ୍ରୀ ଜଗନ୍ନାଥଙ୍କର ଭକ୍ତ। ଆମମାନଙ୍କର ଦୁଃଖ ପ୍ରଭୁ ଶୁଣିଲେ, ଆଜି ଚାରି ଦ୍ୱାର ଖୋଲିଗଲା। ଏହା ହେଉଛି ମହାପ୍ରଭୁଙ୍କର ଆଶୀର୍ବାଦ।
ଭାବେ ଆପଣ ଦେଖିପାରୁଥିବେ, ଆପଣ କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ ଆସୁଛୁ।
ଆଚ୍ଛା, ଏବେ ଯାହା ନୂଆ ସରକାର ଘୋଷଣା କଲେ ଆସନ୍ତାକାଲି ସକାଳୁ ଚାରିଦ୍ୱାର ଖୋଲିଯିବ, ଭକ୍ତ ଚାରିଦ୍ୱାର ପଟେ ଯାଇପାରିବେ, ଖାଲି ସିଂହଦ୍ୱାରକୁ ଅପେକ୍ଷା କରିବେନି।
ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି, ଭାରତୀୟ ଜନତା ପାର୍ଟି ଗୋଟେ ବହୁତ ବଡ଼ ଷ୍ଟେପ୍ ନେଇଛି କି ଚାରିଦ୍ୱାର ଖୋଲିଯାଇଛି। ଆଗରୁ ବହୁତ ପ୍ରୋବ୍ଲେମ ହେଉଥିଲା, ବିଶେଷ କରି ତ ବୟସ୍କ ଲୋକମାନଙ୍କ ପାଇଁ ଏଟା ଅସମ୍ଭବ ଥିଲା ଦର୍ଶନ କରିବା। 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ଦର୍ଶନ ମାନେ ଅପେକ୍ଷାରେ ଆସୁଥିଲେ, ଲାଇନ୍ କରିକି ଆସୁଥିଲେ, ଆଉ ବହୁତ ପ୍ରୋବ୍ଲେମ ହେଉଥିଲା। ଏବେ ବହୁତ ଖୁସି ଲାଗୁଛି, ଏସବୁ ଆଗରୁ ହେବାର ଥିଲା।
ପରିକ୍ରମା ପ୍ରକଳ୍ପ ସାଙ୍ଗରେ ଏଇ ଯୋଉ ଚାରିଦ୍ୱାର ଖୋଲିଗଲା, ମାନେ ବହୁତ ସୁନ୍ଦର ଲାଗୁଛି ଏବେ, ମାନେ ଖୁସି ଲାଗୁଛି କି ଆଉ ଦର୍ଶନ ପାଇଁ କିଛି କଟକଣା ନାହିଁ। ବହୁତ ବହୁତ ଧନ୍ୟବାଦ। ଭାରତୀୟ ଜନତା ପାର୍ଟି ବହୁତ ବଢିଆ କାମ କରୁଛି, ବହୁତ ଖୁସି ଲାଗୁଛି। ନୂଆ ମୁଖ୍ୟମନ୍ତ୍ରୀ, ବହୁତ ବହୁତ ଧନ୍ୟବାଦ।
ଆପଣ କୋଉଠୁ ଆସିଛନ୍ତି?
ନବରଙ୍ଗପୁର।
କଣ କହିବେ, ଚାରିଦ୍ୱାର ଖୋଲିଲା?
ଅତି ସୁନ୍ଦର ପଦକ୍ଷେପ। ସରକାରଙ୍କର ଯେଉଁ ନିଷ୍ପତ୍ତି ବା ତାଙ୍କର ଯାହା ଥିଲା, ତା ଅତି ସୁନ୍ଦର ଭାବରେ ତାକୁ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଏହାକୁ ଭିତରେ ଯେଉଁ ଚାରିଦ୍ୱାର ଖୋଲିଲା ପରେ ତାକୁ ସୁନ୍ଦର ବ୍ୟବସ୍ଥା କରିବାକୁ ପଡ଼ିବ, ସେଇଟା ସରକାରଙ୍କ ଅନୁରୋଧ ରହିଲା।
ଆପଣ ଦେଖୁଥିବେ କି ଭିତରେ ଦର୍ଶନ କରିବା ପାଇଁ। ମ୍ୟାଡାମ, କୋଉଠୁ ଆସିଛନ୍ତି ଆପଣ? ଆଚ୍ଛା, ଆଗରୁ ମନ୍ଦିର ଆସନ୍ତି ଏବଂ ଏବେ ଚାରିଦ୍ୱାର ଦେଇ ଭକ୍ତମାନେ ସକାଳୁ ସକାଳୁ ଯିବେ ଦର୍ଶନ, କେଉଁ ବ୍ୟବସ୍ଥା ହେବା ଦରକାର?
ନା, ଏବେ ତ ମୁଁ କେଉଁଝର ହେଡକ୍ୱାର୍ଟର ହସ୍ପିଟାଲରୁ ଷ୍ଟାଫ୍ ନର୍ସ ସେବିକା ଭାବରେ କାମ କରେ। ମୁଁ ମୋହନ ସାରଙ୍କୁ ମୋର ପ୍ରଣାମ। ବହୁତ ଭଲ ବ୍ୟବସ୍ଥା ମୁଁ ଆଜି ଯେତିକି ଦେଖିଲି, ମାନେ ଆମେ ଆରାମସେ ମା ପୁଅ ଦୁଇ ଜଣ ଆସିଛୁ, ବହୁତ ଭଲ ଭାବରେ ବୁଲିଲୁ, ଦେଖିଲୁ, ଆଜି ବି ଦେଖିଲୁ, ବହୁତ ଭଲ ଭାବରେ ଯାଉଛୁ। ବାକି ଏଇଗୁଡ଼ା ତ ଆମେ ଯାଉଛୁ ଆସୁଛୁ, ଠିକ ଅଛି, କିନ୍ତୁ ଟିକେ ମାନେ ଠାକୁରଙ୍କ ଦ୍ୱାର ସମ୍ମୁଖରେ ଅତିରିକ୍ତ ଭିଡ଼ ରହିଛି, ସେଇଟାକୁ ଟିକେ ମାନେ ଠିକ ଭାବରେ ବ୍ୟବସ୍ଥା କଲେ ଆମେ ବହୁତ ଖୁସି ହବୁ। ଆଜି କିନ୍ତୁ ବହୁତ ଭଲ ଭାବରେ ପ୍ରଭୁଙ୍କୁ ଦର୍ଶନ କଲୁ ଆଉ ପ୍ରଭୁଙ୍କୁ ଭଲ ଭାବରେ ଦର୍ଶନ କରି ଫେରିଲୁ ବି, କୌଣସି ପ୍ରୋବ୍ଲେମ ନାହିଁ। ବହୁତ ଧନ୍ୟବାଦ।
ଯଦି କହିବା ଚାରିଦ୍ୱାର ଖୋଲିବ ତ ନିଶ୍ଚିତ ଭାବେ ତାର ଦୃଶ୍ୟ ଦେଖିପାରୁଥିବେ, ଭକ୍ତ ମଧ୍ୟରେ ଉତ୍କଣ୍ଠା। ଆମ ସହିତ ମଧ୍ୟ ସେବାୟତ ଅଛନ୍ତି। ତ ଦେଖିପାରୁଥିବେ ତାର ଦୃଶ୍ୟ କି ମୋଟାମୋଟି ଭାବରେ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି, ଯେଉଁମାନେ କି ଅତି ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ସମସ୍ତଙ୍କର ଗୋଟେ ଆବେଗ ଥାଏ କି କିଭଳି ଭାବେ ଦର୍ଶନ କରିବେ। ଏବଂ ଅନେକ ଆଜ୍ଞା, କ'ଣ କହିବେ, ଚାରିଦ୍ୱାର ଖୋଲିଲା, ତେଣୁ କେତେ ଖୁସି, ଭକ୍ତ ମନରେ କେତେ ଉତ୍କଣ୍ଠା ଥିଲା ଏବଂ ପୁରୀବାସୀ କେତେ ଆବେଗରେ ଅପେକ୍ଷା କରିଥିଲେ?
ହଁ, ରିଅଲି ମୁଁ ପୁରୀର ଆଡ଼ଭୋକେଟ୍, ପୁରୀ ବାର କାଉନସିଲ ଆଡ଼ଭୋକେଟ୍। ଆଉ ମୁଁ କହିବାକୁ ଚାହୁଁଛି ଯେ ପୁରୀ ବାସିନ୍ଦା ହିସାବରେ ବିଜେପି ଯେଉଁ ନିଷ୍ପତ୍ତିଟି ନେଇଛି ଏବଂ ସେଇଟାକୁ ବର୍ତ୍ତମାନ ୱାର୍କଆଉଟ୍ କରାଗଲା, ବିଶେଷ କରି ଆମର ମୁଖ୍ୟମନ୍ତ୍ରୀ, ନବ ନିର୍ବାଚିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା, ସେଥିପାଇଁ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ନିଃସନ୍ଦେହ ମନ୍ଦିରର ଯେଉଁ ଭିତରର ଯେଉଁ ଗୋଟେ ଏନଭାୟରନମେଣ୍ଟାଲ ଯେଉଁ ହାଇଜେନିକ୍ ଆଟମୋସ୍ଫିୟର, ଏଇଟା ବର୍ତ୍ତମାନ ବଢ଼ିବ ଆଉ ଭକ୍ତମାନେ ଉନ୍ମୁକ୍ତ ଦର୍ଶନ ବି ମଧ୍ୟ ପାଇବେ, ସୁବିଧା ପାଇବେ। ଆଉ ବହୁତ ଭଲ ହେଇଛି, ପରମ୍ପରାର ରୀତିନୀତିର ପୁନରୁଦ୍ଧାର ହେଇଛି, ଆମେ ଏଥିପାଇଁ ବହୁତ ଖୁସି।
ମଉସା, କୋଉଠୁ ଆସିଛନ୍ତି ଆପଣ?
ମୁଁ ଆସିଛି ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ପାଖରୁ।
ଆଚ୍ଛା, ଏବେ ସିଂହଦ୍ୱାରରେ ଆଜିଠୁ ଗଲେ, କାଲିଠୁ ଚାରିଦ୍ୱାର ଯୋଉ ପଟେ ଚାଲି ଯାଇପାରିବେ, କେତେ ଭଲ ହବ ସେଇଟା?
ଏ ବହୁତ ଭଲ ହବ। ଆଗରୁ ବହୁତ ଭିଡ଼ ହଉଥିଲା, ଦ୍ୱାର ବହୁତ, ଗୋଟେ ଗୋଟେ ଦ୍ୱାର ବନ୍ଦ ରହୁଥିଲା, ଗୋଟେ ଗୋଟେ ଦ୍ୱାର ଖୋଲା ରହୁଥିଲା। ଏବେ ଚାରି ଦ୍ୱାର ଖୋଲା ରହିବା ଭିତରେ ଆମ ସମସ୍ତଙ୍କୁ ସୁବିଧା ହବ। ଯାହା ହଉ, ଆମର ନୂତନ ମୁଖ୍ୟମନ୍ତ୍ରୀ ଯାହା କଲେ, ଯାହା ଭଲ କଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ବି ବହୁତ ଭଲ କାମ କରି ଯାଇଛନ୍ତି, ଇଏ ମଧ୍ୟ ଆହୁରି ଉନ୍ନତ କରନ୍ତୁ, ଠାକୁରଙ୍କର ଦୟା ରହୁ, ସମସ୍ତଙ୍କର ମନସ୍କାମନା ପୂରଣ ହଉ, ଏତିକି।
ଆମେ ଦେଖିବାକୁ ଚାହିଁବା ଯେଉଁ ବ୍ୟାରିକେଡ୍ ହେଇଛି, ଆପଣ ଦେଖିବେ କି ଯେଉଁ ବ୍ୟାରିକେଡ୍ ରହିଛି, ବ୍ୟାରିକେଡ୍ର ଦୃଶ୍ୟ ଏବଂ ସମ୍ପୂର୍ଣ୍ଣ ଭାବେ ଯଦି କହିବା ତେବେ ଯେଉଁ ଭକ୍ତମାନେ ଆସନ୍ତାକାଲି ସକାଳେ ଆସିବେ, ସେମାନେ ଏଇ ବ୍ୟାରିକେଡ୍ ଦେଇକି ଆସିବେ। କିନ୍ତୁ ଇଏ ହେଉଛି ସିଂହଦ୍ୱାର, ଯେଉଁପଟେ କି ଭକ୍ତ ଆସିପାରିବେ, ତିନି ଦ୍ୱାର ପଟେ ଭକ୍ତ ଆସିପାରିବେ। ଆପଣ ଦେଖୁଥିବେ ସେଡ୍ ରହିଛି, ପାନୀୟ ଜଳର ବ୍ୟବସ୍ଥା ରହିଛି ଏବଂ ସମ୍ପୂର୍ଣ୍ଣ ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ସେ ଖୁସି ଦେଖିବାକୁ ମିଳିବ, କାରଣ ଏଇ ଯେଉଁ ଚାରି ଦ୍ୱାର ଖୋଲିଯିବ। ଆପଣ ଦେଖିପାରୁଥିବେ କି ନିଷ୍ପତ୍ତି ପରେ ଏଇ ସେଡ୍ର ରଙ୍ଗ ବଦଳିଛି, ଅର୍ଥାତ୍ ଦେଖିପାରୁଥିବେ ଯେଉଁ ସେଡ୍ ଖଣ୍ଡିଆ ଖାବରା ହେଇକି ଥିଲା ବା ଯେଉଁ ସିଂହଦ୍ୱାରକୁ ସେଡ୍ ଥିଲା, ତା ସେଡ୍ର ସ୍ଥିତି ବଦଳିଛି। ଅତି ସୁନ୍ଦର ନୂଆ ନୂଆ କପଡ଼ା ଲାଗିଛି ଏବଂ ସମ୍ପୂର୍ଣ୍ଣ ଭାବେ ସୁନ୍ଦର କରାଯାଇଛି। ଆପଣ ଦେଖିପାରୁଥିବେ ତା ଦୃଶ୍ୟ। ଏବଂ ଆସନ୍ତାକାଲି ସକାଳୁ ସକାଳୁ ଯେତେବେଳେ ମଙ୍ଗଳ ଆଳତୀ ହେବ, ସେତିକି ବେଳେ ଭକ୍ତମାନେ ଚାରି ଦ୍ୱାର ଦେଇ ପ୍ରବେଶ କରିବେ। ଇଏ ସିଂହଦ୍ୱାର ଏବଂ ଅନ୍ୟପଟେ ତିନି ଦ୍ୱାର ରହିଛି, ତିନି ଦ୍ୱାରରେ ପ୍ରସ୍ଥାନ ପ୍ରବେଶ କରିବେ ଏବଂ ସବୁ ଦ୍ୱାରରେ ପ୍ରସ୍ଥାନ କରିପାରିବେ। ଏଥିପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ଚାରି ଦ୍ୱାରରେ ଏଇଭଳି ଭାବେ ଭକ୍ତ ପାଇଁ ବ୍ୟାରିକେଡ୍ କରାଯିବ। ଏବଂ ମ୍ୟାଡ଼ାମ, କୋଉଠୁ ଆସିଛନ୍ତି? ଆଚ୍ଛା, ନିଶ୍ଚିତ ଭାବେ ଦେଖିପାରୁଥିବେ ଅନେକ ଭକ୍ତ ଶ୍ରଦ୍ଧାଳୁ। ସାର୍, କୋଉଠୁ ଆସିଛନ୍ତି ଆପଣ? ପୁରୀରୁ। କ'ଣ କହିବେ, ଆସନ୍ତାକାଲିଠୁ ଚାରିଦ୍ୱାର ଖୋଲିବ, କାରଣ ଏ ଗୋଟିଏ ଦ୍ୱାର ଯାଉଥିଲେ ଆମେ ପୁରୀବାସୀ ସବୁ ଦ୍ୱାର ଯାଇପାରୁଥିଲେ, କଟକଣା ହେଇଥିଲା, ଏବେ କଟକଣା ହଟିଗଲା, କାଲିଠୁ ସମସ୍ତେ ଯାଇପାରିବେ, କେତେ ଆବଶ୍ୟକ? ଆମେ ଯିଏ ବି ଚାହୁଁଥିଲେ ଯାଇପାରୁଥିଲେ ମନ୍ଦିରକୁ।
ଏଇଟା ତ କେବଳ ପୁରୀବାସୀଙ୍କ ପାଇଁ ନୁହେଁ, ସମସ୍ତ ଯେତେ ବି ଭକ୍ତ ଶ୍ରଦ୍ଧାଳୁ ଥିଲେ ସମସ୍ତ ପାଇଁ ନିହାତି ଦରକାର ଥିଲା।
ପାଇଁ ହେଇଗଲା।
ଭକ୍ତମାନେ ବହୁତ ସମୟ ଧରି ଲାଇନରେ ପ୍ରତୀକ୍ଷା କରୁଥିଲେ। ଏଇଟା ନିଶ୍ଚିନ୍ତ ଗଭର୍ଣ୍ଣମେଣ୍ଟର ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଆଜ୍ଞା, କ'ଣ କହିବେ ଷ୍ଟେପ୍ ଚାରିଦ୍ୱାର ଖୋଲିଲା?
ଆଜ୍ଞା, ଆଜି ମୁଁ ଯଦି ଓଡ଼ିଶାବାସୀ ଅନୁସାରେ କହିବି, ଜଗନ୍ନାଥଙ୍କ ଚାରିଦ୍ୱାର ଖୋଲିଲା ଅର୍ଥ ହେଉଛି ଓଡ଼ିଶାଙ୍କର ସ୍ୱାଭିମାନ ବଞ୍ଚିଲା। ଆଉ ହିନ୍ଦୁର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲିବା ଦ୍ୱାରା ଯେଉଁ ଲୋକମାନଙ୍କ ଅସୁବିଧାରେ ଯିବା ଆସିବା କରୁଥିଲେ, ଏପଟେ ଯାଉ ସେପଟେ ଯାଏ, ସେପଟେ ବୁଲୁଥିଲେ, ଏପଟେ ବୁଲୁଥିଲେ, ଚାରିଦ୍ୱାର ଖୋଲିଲେ ସୁବିଧାରେ ଯାଇପାରି ଆଉ ଶ୍ରୀ ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ରୂପେ ଦର୍ଶନ କରିପାରିବେ।
ମହାପ୍ରଭୁଙ୍କ ଇଚ୍ଛା ଏଇଟା।
ଏଇଟା ହେଉଛି ଶ୍ରୀ ଜଗନ୍ନାଥଙ୍କ ଆଦେଶ, ଇଚ୍ଛା ନାହିଁ, ଆଦେଶ ଯେ ମୋତେ ଏଇ ପ୍ରକାର ଦର୍ଶନ କର, ସେଇ ପ୍ରକାର ହିଁ ହେଲା।
ମାନେ ଭକ୍ତ ଭଗବାନ ଭିତରେ ଆଉ ଦ୍ୱନ୍ଦ୍ୱ ରହିବନି।
ଭକ୍ତ ଭଗବାନ ଭିତରେ କୌଣସି ଦ୍ୱନ୍ଦ୍ୱ ନିଶ୍ଚୟ ଭକ୍ତ ଦ୍ୱନ୍ଦ୍ୱ ବି
ଭକ୍ତ ଭଗବାନ ସବୁ ମାନେ ଫ୍ରିରେ ଦର୍ଶନ କରିପାରିବେ ବର୍ତ୍ତମାନ।
ନହେଲେ ଗୋଟିଏ ଦ୍ୱାର କେତେ କଷ୍ଟ, ଗୋଟେ ଅପେକ୍ଷା କରିବାକୁ।
ଜଣେ ଯାଉଥିଲା, ଜଣେ ଆସୁଥିଲା, ଗହଳି ହେଇଗଲେ ସେଥିରେ ଚକୁଡ଼ା ମନ୍ଥ 12 ପ୍ରକାର ହଉଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଯୁଗରୁ କୋଉ ଆବାହ କାଳରୁ କୋଉ କିଏ କରିଥିଲା, ସେମାନଙ୍କର କାହିଁକି ଚାରିଦ୍ୱାର କରିଥିଲେ, ଚାରିଟି ଦ୍ୱାରକୁ ଚାରିଟି ନାମକରଣ କାହିଁକି କରିଥିଲେ, ସେଇ ଅନୁସାରେ ଆମର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି, ଜଗନ୍ନାଥଙ୍କ ପରମ୍ପରା, ଜଗନ୍ନାଥଙ୍କର ଐତିହ୍ୟ, ଜଗନ୍ନାଥଙ୍କର ସମୃଦ୍ଧି, ଓଡ଼ିଶାବାସୀଙ୍କର ସମ୍ମାନ ଶ୍ରୀ ଜଗନ୍ନାଥ। ଜଗତାନନ୍ଦ କନ୍ଦାୟ ଶୋଭଭାଗମ ଭଗାୟତ ଜଗନ୍ନାଥାୟ ଦେବାୟ ଶ୍ରୀ ଜଗନ୍ନାଥାୟ ନମଃ।
ନିଶ୍ଚିତ ଭାବେ ଆପଣ ଶୁଣୁଥିବେ ପ୍ରତିଟି ଭକ୍ତ ମନରେ ସେଇ ଆବେଗ, କାରଣ ସେମାନେ ଚାରିଦ୍ୱାର ପଟେ ଯିବା ପାଇଁ ମଧ୍ୟ ରହିଛନ୍ତି। ଏବଂ ସାର୍ କୋଉଠୁ ଆସିଛନ୍ତି? ଜୟପୁରରୁ। ସାର୍, ଆସନ୍ତାକାଲିଠାରୁ ଚାରିଦ୍ୱାରରେ ଯାଇପାରିବେ ଭକ୍ତ, ଆଜି ସରକାର ଘୋଷଣା କଲେ, ନୂଆ ସରକାର ନୂଆ ଘୋଷଣା, କେତେ ଆବଶ୍ୟକ ଥିଲା?
ମୁଁ ତ ଜାଣିନଥିଲି, ଏବେ ଆପଣଙ୍କଠୁ ହିଁ ଜାଣୁଛି। ଭଲ ଲାଗିବ ନିଶ୍ଚିତ ରୂପେ।
କାରଣ ଗୋଟେ ଦ୍ୱାର ଚାରିଦ୍ୱାର ଅଛି, ଯେଉଁପଟେ ଭକ୍ତ ଯାଇପାରିବେ, ଆଉ ଗହଳି ହବନି।
ସୁବିଧା ହେଲା ନା।
ଆଚ୍ଛା।
ବହୁତ ସୁବିଧା ହେଲା, ସମସ୍ତଙ୍କ ପାଇଁ ସୁବିଧା ହେଲା, ସମସ୍ତେ ଭଲରେ ଯାଇ ଆସିପାରିବେ, ଗହଳି ହବନି।
ଏଇଟା ହବାର ଥିଲା।
ନିଶ୍ଚିତ ରୂପେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ
ଆଚ୍ଛା ମ୍ୟାଡ଼ାମ, ଟିକେ ଆସନ୍ତୁ। ଏଥର ଚାରିଦ୍ୱାର ପଟେ ଭକ୍ତ ଯାଇପାରିବେ, ସରକାର ନିଷ୍ପତ୍ତି ନେଲେ, କେତେ ଆବଶ୍ୟକ?
ନିହାତି ଭାବରେ ଆବଶ୍ୟକ ଥିଲା ଏଇଟା, ଆଉ ଭଲ ବି ଲାଗିଲା ବହୁତ। ଲାଷ୍ଟ ଟାଇମ୍ ଯୋଉ ଆସିଥିଲୁ, ବହୁତ ଦୂରରୁ ଚାଲି ଚାଲି ଆସିବାକୁ ପଡୁଥିଲା, ଏବେ ପୁରା ପାଖରୁ ଚାଲି ଚାଲି ଆସିବାକୁ ପଡ଼ିଲା, ଭଲ ସୁବିଧା ହେଇଛି, ଭଲ।
ଭାବୁଛନ୍ତି ମହାପ୍ରଭୁ ତାଙ୍କ ଭକ୍ତ ପାଇଁ ସୁବିଧା କରୁଛନ୍ତି?
ନିଶ୍ଚିନ୍ତ ଭାବରେ ଭକ୍ତଙ୍କ ପାଇଁ ଏଇଟା ସୁବିଧା ବୋଲି ଭାବୁଛି ମୁଁ, ଆଉ ବହୁତ ଭଲ ଲାଗିଲା, ଭଲ ବି ଲାଗୁଛି ଏବେ।
ନିଶ୍ଚିତ ଭାବେ ଆପଣ ଶୁଣୁଛନ୍ତି, ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁମାନେ ଆସୁଛନ୍ତି ସେମାନେ ଖୁସି ବ୍ୟକ୍ତ କରୁଛନ୍ତି। ଏବଂ ଆସନ୍ତୁ, ଆଜି ରାଜ୍ୟ ସରକାର ନିଷ୍ପତ୍ତି ନେଲେ କି ଆସନ୍ତାକାଲି ସକାଳୁ ଚାରିଦ୍ୱାରରେ ଭକ୍ତ ଦର୍ଶନ କରିବେ, ଆଉ ଗୋଟେ ଦ୍ୱାରରେ ଦର୍ଶନ କି ଭକ୍ତ ଆଉ ହଇରାଣ ହେବେନି। କେତେ ସୁବିଧା ହେଲା ଏ ବ୍ୟବସ୍ଥା?
ନାଇଁ, ଏଇଟା ଗୋଟେ ମୁଁ ଭାବୁଛି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆକୁ ଆମେ କୌଣସି ରାଜନୈତିକ ହୀନ ଚକ୍ରାନ୍ତ ବୋଲି ଭାବିବା ବି ଉଚିତ ହେବନି। ମୁଁ ଭାବୁଛି ଏଇଟା ଭକ୍ତମାନଙ୍କୁ ବହୁତ ସୁବିଧା ହେବ।
କାରଣ ଆଗରୁ ମଧ୍ୟ ଚାରିଦ୍ୱାର ଯାଉଥିଲେ, କିନ୍ତୁ ମଝିରେ କଟକଣା କରାଯାଇଛି।
ହଁ, ଆଗରୁ ଚାରିଦ୍ୱାର ଯାଉଥିଲେ, ମଝିରେ କିନ୍ତୁ କିଛି ବିଶୃଙ୍ଖଳା ସୃଷ୍ଟି ହେଲା। ଅବଶ୍ୟ ଯେଉଁ କଟକଣା ହେଇଥିଲା ସେଇଟା ଭକ୍ତମାନଙ୍କର ସୁବିଧା ପାଇଁ ହେଇଥିଲା, ସେଥି କିଛି ଅସୁବିଧା ବି ନଥିଲା। କିନ୍ତୁ ଭକ୍ତମାନଙ୍କୁ କଷ୍ଟ କରିବାକୁ ବହୁତ ପଡ଼େ। ବାହାରୁ ଯେଉଁ ଆମର ଅନ୍ୟ ଓଡ଼ିଶା ବାହାରୁ ରାଜ୍ୟରୁ ଯେଉଁ ଭକ୍ତମାନେ ଆସନ୍ତି, ସେମାନେ ମଧ୍ୟ ବହୁତ ଅସୁବିଧା ସମ୍ମୁଖୀନ। ଏତେ ଦୂର ବାଟରୁ ଆସିଲା ପରେ ସେମାନଙ୍କୁ ଏଠି ଯେଉଁ ଶ୍ରମ ଦେବାକୁ ପଡ଼େ, ଯେଉଁ ସମୟ ସାପେକ୍ଷ ହୁଏ, ସେଇଟା ପ୍ରୋବ୍ଲେମ୍ ହେଉଥିଲା। କିନ୍ତୁ ଏବେ ଯାହା ହଉ ମହାପ୍ରଭୁଙ୍କ ଦୟାରୁ ଗୋଟେ ଭଲ ମତାମତ ଏଇଟା, ମୁଁ ଏଇଟାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିବି।
ଏଠୁ ସିନା ଫ୍ରିରେ ପଳେଇବେ, ଭିତରେ ଯୋଉ ଗହଳି ହଉଛି ତାକୁ ବି ନିୟନ୍ତ୍ରଣ କରିବା।
ହଁ, ସେଇଟା ନିୟନ୍ତ୍ରଣ କରିବା ପାଇଁ ସରକାରଙ୍କୁ ମଧ୍ୟ ମୁଁ ଆପଣଙ୍କ ଏଇ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛି ଯେ ସେଇଟାକୁ ନିୟନ୍ତ୍ରିତ କରନ୍ତୁ। ସେଇଟାକୁ ନିୟନ୍ତ୍ରିତ କଲେ ଏ ବ୍ୟବସ୍ଥା ସହ ସେ ବ୍ୟବସ୍ଥା ଯଦି ସମାନ ଢଙ୍ଗରେ ଚାଲିଲା, ତାହେଲେ ହୁଏତ ବିଶ୍ୱ ଦରବାରରେ ପ୍ରଭୁ ଜଗତର ନାଥ ମଙ୍ଗଳମୟଙ୍କର ନାମ ବହୁତ ଉପରକୁ ଯିବ ଏବଂ ସମସ୍ତେ ଜାଣିବେ ଯେ ନାଇଁ, ଜଗନ୍ନାଥ ଧାମରେ ପୁରୀ ଶ୍ରୀକ୍ଷେତ୍ରରେ ଗୋଟେ ଶୃଙ୍ଖଳିତ ନୀତି ଭାବରେ ପ୍ରଭୁଙ୍କୁ ଦର୍ଶନ କରିହେଉଛି।
ନିଶ୍ଚିତ ଭାବେ ଆହୁରି ମଧ୍ୟ କିଛି ଭକ୍ତମାନଙ୍କର।